ଏଇନି ଗୋଟେ ଦେଇଦଉଛି, ଦେଇଦେଇକି ଏଇନି ବାରଟା ଗୁପ କୁଚୁ କଚି କଚି।
ଏଇଟା ପାଣି କାକୁଡ଼ିଟା କିରେ?
ନା ରେ, ପାଣି କାକୁଡ଼ି ନାଇଁ ରେ।
ଆଉ?
ଏଟା ପିଉନାହାନ୍ତି କିରେ, ପିଉନାହାନ୍ତି କିରେ? ଏଇଠି ମତ ଏତିକି ଲମ୍ବା, ଏଇନି ଆଙ୍ଗୁଠି ଦେଇଦଉଛି, ଦେଇଦେଇକି ଏଇନି ବାରଟା ଗୁପ କୁଚୁ କଚି।
ଏଇଟା କୋଉଠି ମିଳୁଛି ବା?
ପାନ ଦୋକାନରେ, ପାନ ଦୋକାନରେ ଥଣ୍ଡା ମେସିନ୍ ଭିତରେ ରଖିଦିଅ।
ଫ୍ରିଜ ଭିତରେ?
ଥଣ୍ଡା ମେସିନ୍ ଭିତରେ।
ଥଣ୍ଡା ମେସିନ ଭିତରେ। ଏଇଟା ସୋଡା, ସୋଡା କିରେ?
ହଁ ରେ ଛୋଡ଼ା ରେ ଛୋଡ଼ା, ଛୋଡ଼ା ରେ ଛୋଡ଼ା।
ତତେ ସୋଡା ବେଲେ ବଡ ସାବଧାନ।
ଇଏ ବୋପା, ମତେ ଛୋଡ଼ା ଗୋଟେ ଦେଇଦେବ, ମୁଁ ଭାତ ତୁଲ ଖାଇନି ରେ, ଖାଲି ଚାପ ଚାପ କରି ପୁଁଥି।
ଟିକେ ଯଦି ଦେଲା ବେଲେ ତୋ ପାଖରେ ତୋ ଭାଇ ଭଉଣୀ ଥିଲେ ମଧ୍ୟ କାହାକୁ ଟୋପାଡ଼ି ଦବୁନୁ।
ନାଇଁ, ମୋର ଭାଇ ଭଉଣୀ ଆଉ କିଏ ନାହିଁ।
କଣ?
ମୋ ଭାଇ ଭଉଣୀ କିଏ ନାହିଁ ରେ।
ତୁ ଏକୁଟିଆ?
ନାଇଁ, ମୋ ମା ଆଉ ମୁଁ, ଆମେ ଦି ପ୍ରାଣୀ।
ଏ ସ୍ୱାମୀ ସ୍ତ୍ରୀ କିଆ ଦି ପ୍ରାଣୀ କହୁଛୁ?
ମୋ ମାର ଗୋଟେ ପାଣ, ମୋର ଗୋଟେ ପାଣ, ଦିଟା ପାଣ।
ଓହୋ ହୋ, ଏମିତିରେ ଦି ପ୍ରାଣୀ।
ଦି ପ୍ରାଣୀ।
ଆଉ ତୋ ବୋପା?
ବୋପା ନାଇଁ, ମରିଯାଇଛି।
ଓହୋ, ଏ କାନ୍ଦନା, କାନ୍ଦନା, ଏ କାନ୍ଦନା ରେ, ଏ ଭାଇଆ, କାନ୍ଦନା, କାନ୍ଦନା। ହରେ ଭାଇଆ, ବୋପା ତ ନାହିଁ। ଆଖୁ ପାଖ ତ ଭାଇ ଭଉଣୀ କେହି ନାହାନ୍ତି।
କିଏ ରେ?
ଆଉ ଯୋଉ ତୋ ମାକୁ ଛାଡ଼ି ଦେଇ ପଳେଇ ଯିବ, ଏବେ ରାତିରେ କିଏ ଥିବ ମା ପାଖରେ?
ମୋ ମା ପାଖରେ ମୋ ପିଇସା।
ଧର୍, ମୂର୍ଖ ପିଲା, ଆନ୍ତ କାମ କରି ଆଇଛୁ, ପିଇସାକୁ ଜଗେଇଛୁ।
ମୋ ପିଇସା ତ କହିଲା, ଭାଇ ଧର, ତୁ ଯା, ନାଟ ଯାତ୍ରା, ଯଜ୍ଞ ଯାତ୍ରା ହଉଛି, ଦେଖିଲି ଆ। ତମର ଯେତିକି ସବୁ ବିଲ ବାଡ଼ିରେ ଆଖୁ ଧାନ ଲାଗିଛି, ତୁ ବୁଲି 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 ଆଇଲା ବେଳକୁ ତୋ ମାର ପୁଡୁକ ବାଇ ଦେଇଛି, ତୋ ମାର ଗୁଡ଼ କଣ୍ଟ କରିଦେଇଛି।
ସବୁ ଯାକ ମନ୍ଥି ଦେଇଦିଅ।
ହଁ, ସବୁ କରିଦେଇଛି।
ହେଲେ ହରେ ଭାଇ,
ଏଁ?
କେତେ ଦିନ ହେଲା ଦେଖା ଯାଉନଥିଲୁ, କୁଆଡେ ଯାଉଥିଲୁ?
ବମ୍ବେ, ବମ୍ବେ।
କୁଆଡେ?
ବମ୍ବେ।
ବମ୍ବେ କାହିଁ ଯାଇଥିଲୁ?
Hero, hero ହବୁ, ହିରୋ।
କଣଟା ହବ?
Hero, hero, hero.
ତୋ ମୁହଁ କିଆ ପୁଅ?
Hero, hero.
ଏ ମୁହଁକୁ ହିରୋ? କି ହିରୋ ବା?
ମନ୍ଥନ।
ଚଣ୍ଡା?
ମନ୍ଥନ।
ଚଣ୍ଡା ମଥୁଆ?
ମନ୍ଥନ।
ଓ, ମିଥୁନ କିରେ?
ହଁ, ମନ୍ଥନ।
ଆଉ ତୋ ହିରୋଇନ?
ହିରୋଇନ ଶ୍ରୀଦେବୀ।
କାହାକୁ ପଚାରି ଦବୁ?
ନାରେ, ହିରୋଇନ ମୋର ଶ୍ରୀଦେବୀ।
ଓ, ଶ୍ରୀଦେବୀ।
ହଁ, ଶ୍ରୀଦେବୀ।
ଆଉ ତୋ ସାଇଡ ହିରୋଇନ?
ସାଇଡ ହିରୋଇନ ଦିଟା।
କିଏ କିଏ?
ଗୋଟେ ଐଶ୍ୱର୍ଯ୍ୟା।
ଐଶ୍ୱର୍ଯ୍ୟା ନାଇଁ, ରାଣୀ ବୋଲି କହ।
ଗୋଟେ ଐଶ୍ୱର୍ଯ୍ୟା, ଆଉ ଗୋଟେ ତୋ ବୋଉ।
ତୋ ବୋଉ?
ତୋ ବୋଉ, ତୋ ବୋଉ।
ତପୁ କିରେ?
ହଁ, ତୋ ବୋଉ।
ହେଲେ ହରେ ଭାଇ, କେମିତି ଗଲୁ ରେ ବମ୍ବେ?
ହଁ। ଗାଣ୍ଡିରେ।
ଆଉ କଣ ମୁଣ୍ଡଟା ଯାଉଛୁ ରେ ପୁଅ? ନାଇଁ ରେ, ମୋଟର ସାଇକେଲରେ ନା ବସରେ ନା ଗାଡ଼ିରେ ନା କେମିତି ଗଲୁ?
ନାଇଁ ରେ, ସେଟା ନମ୍ବର ଗାଡି ନାଇଁ କି, ନମ୍ବର ଗାଡି।
ହଁ।
ତା ପଛକୁ, ତା ପଛକୁ, ତା ପଛକୁ, ତା ପଛକୁ। ଗାଡିଟା।
ଓ, ରେଳରେ, ରେଳରେ।
ହଁ ରେ, ସେଇ ପେ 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 ବଜେଇକି ଯାଉନି କିରେ?
ଗଲା ବେଳକୁ ତାହେଲେ ଟିକଟ କଲୁ ନା?
ନାଇଁ, ଆଉ ଟିକେଟ କାଟିନି।
ଏଇ ତୋତେ ଟିଟି ଆସିକି ଧରିନି?
ଟିଟି ଆଇଲା, ଆଇଲା ବେଳୁ ମୁଁ ସେ ଗୁଅ ଘର ଭିତରେ ପଳେଇଗଲି।
ତୋ ଚାଲାକି ଅଛି।
ଗୁଅ ଘର ଭିତରେ ପଳେଇଗଲି।
କେତେ ସମୟ ସେ ଭିତରେ ଲୁଚିଲୁ?
36 ଘଣ୍ଟା।
ଏଇଆ କଣ ଖାଇଲୁ?
ସେ ନେଟିନ ଭିତରେ ଏକା କେଣ୍ଟିନ।
ସେଇଠି କି ଖାଦ୍ୟ ମିଳୁଛି?
ଇ ସେଇଟା ମିଳେ, ଲୋକମାନେ ଭଲ ଭଲ ଜିନିଷ ତ ଖାଇକି ଯାଇକି ଖାଇଥାଉଛନ୍ତି, ଚଣା ମଣ୍ଡି, ବାଟୁଆ କଡ଼ି, ମଚ କଡ଼ି ସବୁ ଭଲ ଖାଇକି ତୁଲ କରିଦେଲି ଆଉ।
ଲାଟ୍ରିନ୍ ଭିତରେ ସେ ହେଲେ ଆରେ ଭାଇ, ତୋର ଭଳିଆ ଲୋକକୁ ନେଇଥିଲେ ବମ୍ବେ ଜାଗାକୁ ହିରୋ କରିବ।
ଥିବି, ଥିବି। ଆଁ? Hero, hero, hero.
ତତେ ଗାନା ଜାଣୁଥିବ ତ?
ଇ ମତେ ବି ଗାନା ଜଣା ନାହିଁ, ବିଛା ନାହିଁ, ହିରୋ କରିବାକୁ ନେଇଥିଲେ ରେ।
ମୁଁ ସେୟା ଭାବୁଛି ପରା।
ହଁ, ହିରୋ।
କାହିଁକି ଗୋଟେ ଗାନାଟେ ଗାଇପାରୁ?
ଗାନା ଗାଇ।
ଗାଇପାରୁ?
ପଇସା ଦେ।
ଏଇ କି ବାୟା ବା, ପଇସା ପତ୍ର ତ ସବୁ ଜାଣୁଛୁ।
ମୋ ମା ତ କହିଲା, ବୋପାରେ, ତତେ ଯିଏ ଗୀତ ଗାଇବାକୁ କହିବ ତାକୁ ପଇସା ମାଗୁ।
ହଁ ରେ, ବାବୁଆନ ଦେବେ ରେ, ତୋର ବୋପା ନାହିଁ ନା?
ଦେ ନା।
ବୋପା ନାହିଁ ତୋର? କାନ୍ଦନା ରେ। ଏ ଶୁଣୁ, ଗୋଟେ ଗାନାଟେ ଗାଉ ବୋଲେ ବାବୁଆନ ଦେବେ।
ଦେ ନା।
ଦେବେ।
ଯଦି ମତେ ପଇସା ନ ଦ?
ନଦେଲେ କଣ କରିବା?
ନ ଦେଲେ ମୋ ଭଳିଆ ଭାଇଆ ହବ।
ଅଫିସ କଣ କରୁଛୁ ରେ?
ଆଁ?
ଅଫିସ ଦଉଛୁ?
କି ଗାନା ଗାଇ କହ।
କି ସବୁ ପ୍ରକାର ଜଣା କି?
ସବୁ ଗାନା।
କାଇଁ ଆଜିକାଲି ଗୋଟେ ଆଲବମ ଗୋଟେ ଗାଇଦି।
ଆଲବମ?
ଆଲବମ ହବ ତ ଆତେ?
ଆଲବମ, ଆଲବମ।
ଆଲବମରେ କାଇଁ ବୋଲିଲୁ?
ହଁ? ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ, ଗୁଆ ପଠେଇ ପଠେଇ।
କଣଟା?
ତତେ ଖୁଆଇବି ଗୁଆ ଘିଅ, ପଠେଇ ପଠେଇ।
କଣ କହୁଛୁ? କଣ କାଢିବି?
ଆଲବମ କଲି ପରା ରେ।
ଏଇଟା ତୋର ଆଲବମ?
ହଁ।
ଏଇଟା ତୋ ହାତରେ ହବନି। ପୌରାଣିକ ଉପରେ କଣ ଜାଣିଛୁ ରେ?
ପୌରାଣିକ ରାମାୟଣ, ରାମାୟଣ।
କଣ?
ରାମାୟଣ।
ରାମାୟଣ?
ହଁ।
ରାମାୟଣ ତ ଭଲ ଷ୍ଟୋରି।
ବଢିଆ।
କାହିଁକି ତାରୁ ପଦ ବୋଲିଲୁ?
ପଇସା ଦବ ନା?
କାହିଁ କାହିଁ?
ସୀତାକୁ ରାବଣ ଚୋରେଇ ନେଲା, ପାଳଗଦା ମୂଳେ ଭୋଟ। ହେ ବନଗିରି, ହେ ଲତାଗିରି, ମୋ କାନ୍ତ ଗଲେ ମେଣ୍ଢା ମାରି। କହିବ ମୋ କାନ୍ତକୁ ଆଣିବେ ମୁଣ୍ଡୁ ତାକୁ, ତାକୁ ଖାଇବି ଝୁଲା କରି। ହେ ବନଗିରି, ହେ ଲତାଗିରି, ପଇସା ଦେ, ପଇସା ଦେ, ପଇସା ଦେ।
ହେବ ସୀତା ମା ବାଉନି ବାଉନି କାନ୍ଦୁଥିଲେ, ମେଣ୍ଢା ମୁଣ୍ଡ ଆଣିଲେ ଝୋଳ କରି ଖାଇବ ବୋଲି।
ହଁ, ବଣରେ ବୁଲିକିରି ହତା ଠିଆ ହସିଆ ହେଇଗଲେ।
ଦେଖ,
ହଁ?
ପୁରୀ, ପୁରୀ କେବେ ଯାଇଛୁ? ପୁରୀ?
ପୁରୀ।
ପୁରୀ, ପୁରୀ।
ଚକା ଚକା ତା କୁକୁର ଯିବ ପୁରୀ।
ସେ ଖାଇବା ପୁରୀ କଥା କହୁନି ମୁଁ।
ଆଉ?
ନୀଳାଞ୍ଚଳ ଶ୍ରୀକ୍ଷେତ୍ର ଧାମ କେବେ ଯାଇଛୁ?
ଇ ସେଠିକି ବି ଯାଇନି ରେ ଶ୍ରୀକ୍ଷେତ୍ର ଧାମକୁ। ସେଠି ଭିକମ କାମଙ୍କର ପ୍ରେସିଡେଣ୍ଟ ମୁଁ ଥିଲି।
ସେଠି ମହାପ୍ରଭୁ ଦେଖିଛୁ ନା?
ହଁ, ମହାପ୍ରଭୁ।
କେତେଟା କଡି?
ତିନିଟା, ତିନିଟା।
କେମିତିଆ କଲର?
ଗୋଟେ କାଳିଆଟେ, ଆଉ ଗୋଟେ ଧୋବଳାଟେ, ଆଉ ଗୋଟେ ହଳଦିଆଟେ।
ତାଙ୍କରି ଗୋଟିଏ ଭକ୍ତି ଭରା ଭଜନ ଗୋଟିଏ, ତାଙ୍କ ଚରଣାରବିନ୍ଦରେ ଲଗେଇଲା ଭଳିଆ ଗୋଟିଏ ଭଲ ଭଜନ ଦିଏ ଗା। ବୁଲି ବୁଲି ବାବୁ ହନୁମାନ 5 10 ଦେବେ, ଦେବେ।
ଏ ନା।
ଦେବେ, ଦେବେ।
ସେଠି ମତେ ପଇସା କି ନବ?
ଦେବେ ରେ।
ହଁ, ଦେବେ। ମୋ ପେଟ ପଡ଼ିଯାଏ, ମୋ ପେଟ ପଡ଼ିଯାଏ ଭୋକ ବିକଳରେ, ତୋ 60 ପାଉଟି ରାନ୍ଧୁ। ବାବାରେ ବାବାରେ ମୋ ବଡ଼ ଦେଉଳିଆ ବନ୍ଧୁ, ବାବାରେ ବାବାରେ ମୋ ବଡ଼ ଦେଉଳିଆ ବନ୍ଧୁ, ମୋ ଲାଜ ଢାଙ୍କିବାକୁ, ମୋ ଲାଜ ଢାଙ୍କିବାକୁ ମନ ମିଳୁନାହିଁ, ତୋ ସୁନାର ମୁକୁଟ ପିନ୍ଧେ। ବାବାରେ ବାବାରେ ମୋ ବଡ଼ ଦେଉଳିଆ ବନ୍ଧୁ, ବାବାରେ ବାବାରେ ମୋ ବଡ଼ ଦେଉଳିଆ ବନ୍ଧୁ। ସ୍ତନ ଭାଙ୍ଗି କ୍ଷୀର ଦେଇଥିଲା ମା ଯେତେବେଳେ କାନ୍ଦୁଥିଲି, ସ୍ତନ ଭାଙ୍ଗି କ୍ଷୀର ଦେଇଥିଲା ମା ଯେତେବେଳେ କାନ୍ଦୁଥିଲି, ସେଇ ମା ମତେ କହିଗଲା ଦିନେ ମାଠୁ ତୁ ବଡ଼ ବୋଲି। ସେଇ ମା ମତେ କହିଗଲା ଦିନେ ମାଠୁ ତୁ ବଡ଼ ବୋଲି। ମୋ ଶୋଷ ମାରିବାକୁ, ମୋ ଶୋଷ ମାରିବାକୁ ପାରିବି ତୋ ପାଦ ତଳେ ସାତ ସିନ୍ଧୁ। ବାବାରେ ବାବାରେ ବଡ଼ ଦେଉଳିଆ ବନ୍ଧୁ, ବାବାରେ ବାବାରେ ବଡ଼ ଦେଉଳିଆ ବନ୍ଧୁ।
ଭାଗବତ ପୁରାଣ କହୁଛି, ତୁ ଏକା ଜଗତେ ସତ। ଗୀତା ଭାଗବତ ପୁରାଣ କହୁଛି, ତୁ ଏକା ଜଗତେ ସତ। ଦୁଃଖୀଟିଏ ବୋଲି ତୋତେ ଭରସିଲି, ଦେଖଉଛୁ ଅଧା ହାତ। ଦୁଃଖୀଟିଏ ବୋଲି ତୋତେ ଭରସିଲି, ଦେଖଉଛୁ ଅଧା ହାତ। ମୋ ଝୋଲି ଧରି ହାତେ, ଝୋଲି ଧରି ହାତେ, ଗୀତ ମାଗେ ତୋତେ କରମ ବାବାରେ, ବାବାରେ, ମୋର ବଡ଼ ଦେଉଳିଆ ବନ୍ଧୁ। ବାବାରେ, ବାବାରେ, ମୋର ବଡ଼ ଦେଉଳିଆ ବନ୍ଧୁ, ବଡ଼ ଦେଉଳିଆ ବନ୍ଧୁ, ବଡ଼ ଦେଉଳିଆ ବନ୍ଧୁ, ବଡ଼ ଦେଉଳିଆ ବନ୍ଧୁ, ବଡ଼ ଦେଉଳିଆ ବନ୍ଧୁ।
ବାଇରେ।
ହଁ ମାମୁଁ, ନମସ୍କାର, ନମସ୍କାର।
ହୋରେ ବାପ, ଭଗବାନ ତୋର ମଙ୍ଗଳ କରନ୍ତୁ।
ମଙ୍ଗଳ କରିବ ମତେ।
ଦେଖ ଦେଖ, କେମିତି ବୁଝେଇଲା ଦେଖ। ଭଗବାନ ମଙ୍ଗଳ କରନ୍ତୁ ବୋଲି ବୋଇଲେ ବୋଲଛି ମତେ ଲଙ୍ଗଳା କରିଦବ। ତତେ କାହିଁ ଲଙ୍ଗଳା କରିବେ ରେ?
ଆଉ କୋଉଠୁ?
ଆରେ ଅଯୋଗ୍ୟ, ତୁ ତ ଗତ ଜନ୍ମରେ କି ପାପ କଲୁ ଯେ ଏ ଜନ୍ମରେ ତୁ ବାୟା ହେଇକିରି ଜନ୍ମ ହେଲୁ।
ହେଲି ଆଉ।
ବୁଝିଲୁ? ଏବେ ଯଦି ମହାପ୍ରଭୁଙ୍କର ଶରଣକୁ ଯିବୁ, ମହାପ୍ରଭୁଙ୍କୁ ମୁଣ୍ଡିଆ ମାରିବୁ, ତୋର ବାୟା ବୁଦ୍ଧି ଚାଲିଯିବ, ଭଲ ବୁଦ୍ଧି ଆସିବ। ତତେ ଏବେ କିଏ ହେଲେ କନ୍ୟା ଦଉନାହାନ୍ତି, ଯୋଡ଼େ କନ୍ୟା ତତେ ପ୍ରାପ୍ତ ହବ।
ଯୋଡ଼େ ମିଳିବ?
ଯୋଡ଼େ ମିଳିବ।
ମହାପ୍ରଭୁ ମୁଣ୍ଡକୁ ମାରି।
ମୁଣ୍ଡିଆ, ମୁଣ୍ଡିଆ, ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ।
ଦେଖଉନି ଆଉ।
ସେଇ ମୂର୍ଖ ପିଲା, କେଡ଼େ କଥା କଲୁ, କେଡ଼େ କଥା କଲୁ।
ତ କହୁଛୁ ମୁଣ୍ଡକୁ ମାରା ବୋଲି, ମୁଣ୍ଡକୁ ମାରା ବୋଲି କହିଲାନି, କହିଲାନି ମୁଣ୍ଡକୁ ମାରେ।
ଏ
ମୁଣ୍ଡକୁ ମାରେ କହିଲାନି।
ମୁଁ ଅଭିନୟ ଦେଖିକିରି ମଧ୍ୟ ମୁଣ୍ଡ ନୁଆଇକିରି କହିଥିଲି ମୁଣ୍ଡିଆ ମାରେ। ବୁଝିଲୁ? ତୁ ମୁଣ୍ଡକୁ ମାରିକିରି, ଅର୍ଜୁନଙ୍କର ମୁଣ୍ଡକୁ ମାରିକିରି ଅପରାଧ କଲୁ। ତାଙ୍କର ଗୋଡ଼ ଧ।
କୋଉ ଗୋଡ଼ ଧରି?
ଗୋଡ଼ ଧ।
କୋଉ ଗୋଡ଼ ତାର ଧରି?
କୋଉ ଗୋଡ଼ଟା ଧରିବୁ? ତାଙ୍କର କେତୋଟା ଗୋଡ଼ କି?
ତାର ତିନିଟା ଗୋଡ଼।
ହେଇ,
ଏ ମଝିରେ ଗୋଟେ ହଲ ହଲ ହଉଛି।
ଏଇଟା ଖଡ଼ଗଟାରେ।
ଖଗଡ଼?
ଏଇଟା କଣ ଜାଣିଛୁ?
ଖଗଡ଼, ଖଗଡ଼।
ଖଗଡ଼ ନାହିଁ, ଅସ୍ତ୍ର, ଅସ୍ତ୍ର।
ହତିଆର।
ହଁ, ହତିଆର, ହତିଆର।
ତୋ କୋଉ ଗୋଡ଼ ଧରି?
ହଁ, ହେଡ଼ି ଖାଇବା ଗୋଡ଼ଟାକୁ ଧର।
ଖାଇବା ଗୋଡ଼ ଧରି, ଏଇଟା ବଡ଼ ରୋଗ ହେଇଯାଇଛି।
କଣ ହେଇଛି?
ଜଣେ ବଡ଼ ରୋଗ ହେଇଯାଇଛି, ଚାମଡ଼ା ଛାଡ଼ିକି ରହିଛି ଆଉ।
ଚମଡ଼ା ଛାଡ଼ିକିରି ରହିଛି। ହେଲେ ଏ ଗୋଡ଼ଟାକୁ ଧର, ଏ ଗୋଡ଼ଟାକୁ ଧର।
ଆରେ ମହାପ୍ରଭୁ।
ହଁ ହଁ।
ଏ ମହାପ୍ରଭୁ ରେ।
କହ। ଏଇଠି କହିବୁ, ହେ ଅର୍ଜୁନ ମହାପ୍ରଭୁ।
ହେ ଅର୍ଜୁନ ମହାପ୍ରଭୁ।
ମୁଁ ତମକୁ
ମୁଁ ତମକୁ
ନମସ୍କାର କରୁଛି।
ମୁଁ ତମକୁ କରୁଛି।
କିସ କରୁଛୁ? ନାଇଁ, କିସ କରୁଛୁ? କିସ କରୁଛୁ ରେ? କିସ କରୁଛୁ?
ନମସ୍କାର କରୁଛୁ।
ଆଉ ସେଇଟା ମିଶେଇକିରି କହୁନୁ। ଏ ନମସ୍କାର ବୋଲିବା ପଦଟା ମିଶେଇକିରି କହିଲେ ହବନି?
ହେ ହରେ ଅର୍ଜୁନ ମହାପ୍ରଭୁ, ମୁଁ ତମକୁ କରୁଛି ନମସ୍କାର, ମତେ ବାୟା ଦେଲୁ ମୁଁ ତମର ମହାପ୍ରଭୁ ତ।
ସେଇଟା ମୁଁ ଛାଡ଼ିକିରି ଏକା କହୁଛି।
ଆଜ୍ଞା, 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 ଆଜ୍ଞା।
ଏ, ଏ,
ଗାଳି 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 କରୁଛୁ।
ହଇରେ, ତୁ ଗାଳି କଲା ଭଳିଆ ଆମକୁ ଶୁଭୁଛି।
ମୁଁ ଗାଳି କରିନି ଆଜ୍ଞା।
ଆଉ କଣ କହୁଥିଲୁ?
ମୁଁ କହିଲି ଆମ ଆଜ୍ଞା।
ଓହୋ, ଆମ ଆଜ୍ଞା ବୋଲିକିରି ଭୟରେ ଅସ୍ଥିର ହେଇକିରି ଧାଇଁ ଧାଇଁ କହିଦେଲେ ତୋର ସେମିତି ହେଇଯାଉଛି।
କହଟି ଆଉଥରେ ନିର୍ମଳରେ।
ଆମ ଆଜ୍ଞା, ଆମ ଆଜ୍ଞା, ଆମ ଆଜ୍ଞା, ଆମ ଆଜ୍ଞା।
ଇଏ ଧାଇଁ ଧାଇଁ କହିଦେଲେ ଆମକୁ ସେମିତି ଗାଳି କଲା ଭଳିଆ ଶୁଭୁଛି।
ତୁ କୁଆଡେ ଆସିଲୁ?
ମୁଁ ନାଟ ଦେଖିବାକୁ ଆଇଲି।
ଏଇଠି ଧୀରେ ବ।
ବଡ଼ ଭାଇ।
ନାଟ ଦେଖିବୁ, ଧୀରେ ବସେ। ବାଜିଲେ।
ବାଜା ବାଜିଲେ ଉଠିବୁ, ତତେ ପଚାରିଲେ କହିବୁ।
ଏ ମାଇପିଲା ମାର ଭାଇ।
କି ଏଇଠି ସବୁ ମାଇପିଲା ପାଖରେ
ଏଇଠି ଏଇଠି ବ, ଏଇଠି ବ, ବୁଝିଲୁ? ଆସ। ଏ ତୁମେ କିଏ ସେ?
ଆଚ୍ଛା।
ତୁମର ବାସସ୍ଥାନ କେଉଁଠି? ତୁମେ କେଉଁ ଉଦ୍ଦେଶ୍ୟ ନେଇ ଏ ସ୍ଥାନରେ ଆବିର୍ଭାବ କରିଛ ଗୋ ମା? ଅତି ଶୀଘ୍ର କହିଦିଅ।
କହୁନା କହୁନା, ଫଟାଇ ଦେଇ।
ଫଟନା ରେ ପୁଅ, ଫଟନା, ତୁ ଫାଟିଯିବ ଧୀରେ।
ବ ବ, ଧୀରେ ବସ। ଏ ମା, ତୁମର ନାମ ଗ୍ରାମ ଶୁଣିବା ପାଇଁ ଆମର ସଭାସଦବର୍ଗ ମାନେ ସମସ୍ତେ ଆଗ୍ରହ ପ୍ରକାଶ କରିଛନ୍ତି ଗୋ ମା। ଅର୍ଜୁନ ମଧ୍ୟ ଚାହିଁ ରହିଛନ୍ତି।
ହଁ।
କହିଦିଅ ନା, କହିଦିଅ।
ପ୍ରତିହାର।
ହଁ।
ଏବେ ନ କହିଲେ କେନ୍ତା କରିଦବା?
ଏ ଦେଖ, ଆହୁରି ପିଲାର ଉଦିଆ ମରିନି ଗୋ ମା ମାଉସୀ ମାନେ। ଦେଖ, କହୁଛି ଏବେ ନାମ ଗ୍ରାମ ନ କହିଲେ କଣ୍ଡା କରିଦବ କି? ଏ ଝିଅ, ଆମ ଅର୍ଜୁନ ନ ରାଗିଲେ ନାହିଁ। ଯଦି ରାଗିଯିବେ, ରାଗରେ ପ୍ରଜ୍ୱଳିତ ହେବେ, କଣ କରିବେ ଜାଣିଛ? ସମ୍ମାନେ ହେଡେ ଏମିତି ଅଣ୍ଟା ଉପରକୁ ଦେଖିକି ଦେବେ, ଏକାଥରେ ଦୁଇ ଗଡି କରିଦେବେ, ବୁଝିଲ? ହଁ।
ପ୍ରତିହାର।
କହିଦିଅ, କହିଦିଅ।
ତାହେଲେ କହୁଛି ଶୁଣ।
କୁହ।
ଏ ବଚନ ଶୁଣି ସକ୍ରାବତୀ ଭଣି, ଶୁଣ ଆହେ ଦୂତ ବର ହେ, ନାମ ସତ୍ୟଭାମା ଶ୍ରୀକୃଷ୍ଣଙ୍କ ବାମା ଆସିଛି ଘେନି ଖବର ହେ, ଦୂତ ବର ହେ, ଆସିଛି ଘେନି ଖବର ହେ। ସିଂହ କୁମାରୀ ମଣି ଭଦ୍ରାଗିରି ଉଦ୍ଧାରିଲ ଯେଉଁ ନାରୀ ହେ, ସିଂହ କୁମାରୀ ମଣି ଭଦ୍ରାଗିରି ଉଦ୍ଧାରିଲ ଯେଉଁ ନାରୀ ହେ, ସେହି ସତ୍ରାଜିତ ରାଜାଙ୍କ ନନ୍ଦିନୀ, ସେହି ସତ୍ରାଜିତ ରାଜାଙ୍କ ନନ୍ଦିନୀ ଆସିଛି ପାଶେ ତୁମରି ହେ, ଜଳଧାରୀ ହେ, ଆସିଛି ପାଶେ ତୁମରି ହେ। ପ୍ରତିହାର।
ଜେନାମଣି।
ଉତ୍ସବ ବ୍ୟସନେ ସର୍ବ।
ଉତ୍ସବେ ବ୍ୟସନେ ଚୈବ।
ଦୁର୍ଭିକ୍ଷେ ଶତ୍ରୁବିଗ୍ରହେ।
ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ।
ରାଜଦ୍ୱାରେ ସଂସାରେଷୁ।
ରାଜଦ୍ୱାରେ ସଂସାରେଶ୍ଚ।
ଯତ୍ର ଶ୍ରୁତି ସବନ୍ଧବଃ।
ବାବୁମାନେ, ମାହେଶ୍ୱରୀ ଯୋଉ ଶ୍ଲୋକଟି ଉଚ୍ଚାରଣ କଲେନି, ଏହା ପାଣ୍ଡିତ୍ୟ ଚାଣକ୍ୟ ଶ୍ଲୋକ। ଏ ମାଏ, ତମେ ଯୋଉ ଶ୍ଲୋକଟି ଉଚ୍ଚାରଣ କଲ, ଏ ଶ୍ଲୋକର ଭାବାର୍ଥ କଣ କହିପାରିବ ମା?
ପ୍ରତିହାର। ବନ୍ଧୁ ବୋଲି କରି ଯାହାକୁ କହି।
ବନ୍ଧୁ ବୋଲି କରି ଯାହାକୁ କହି।
ସେ ଯେବେ ଉତ୍ସବ କାଳେ ଆସଇ।
ସେ ଯେବେ ଉତ୍ସବ କାଳେ ଆସଇ।
ସଖା ହେଇଥିବ ବିପଦେ।
ଏଇଟା ସତ କଥା ଆଗା ଗୋ ମା। କାହିଁକି ଜାଣିଛ? ଆମର ଏ ଚିକିଲି ଗାଁରେ ଏବେ ଭଗବାନଙ୍କର ନାମ ପରାୟଣ ଚାଲିଥିଲା। ଅନ୍ନ ଯଜ୍ଞ, ହୋମ ଯଜ୍ଞ, ଘୃତ ଯଜ୍ଞ ଇତ୍ୟାଦି ଇତ୍ୟାଦି ଯଜ୍ଞ ଚାଲିଥିଲା ବିଶ୍ୱର ଶାନ୍ତି ନିମିତ୍ତ। ହେଲେ କେତେ ବନ୍ଧୁବାନ୍ଧବ ମାନଙ୍କୁ ନିମନ୍ତ୍ରଣ କରିଥିବେ, ଗାଁ ଲୋକ ନିମନ୍ତ୍ରଣ କରିଥିବେ ନା? ହେଲେ ଏମିତିକା ଉତ୍ସବ ସମୟରେ ଯଦି ସେ ବନ୍ଧୁମାନେ ଆସିକିରି ଘରେ ଗୋଡ଼ ନ ଦିଅନ୍ତି, ସେଇଟା ବନ୍ଧୁରେ ଲେଖା କି ଆଜ୍ଞା? ସେଇଟା କି ବନ୍ଧୁ? ସମସ୍ତଙ୍କ ଘରେ କୁଣିଆ ମୈତ୍ର ଭରି ହେଇଥିବେ, ଆମର ବନ୍ଧୁମାନେ କିଏ ଆମ ଘରେ ପାଦ ଦେବେନି, ସେଇଟା ବନ୍ଧୁରେ ଲେଖା କି ଲେଖା ଆଜ୍ଞା?
ଆଉ
ସଖା ହେଇଥିବ ଭୂପତି ଠାବେ।
ହଁ ହଁ।
ଦୁର୍ଭିକ୍ଷ କାଳେ ପୁଣି ସମ୍ଭାଳି ଯେବେ।
ଦୁର୍ଭିକ୍ଷ କାଳକୁ ସମ୍ଭାଳଇ ଯେବେ।
ଶତ୍ରୁଗତ ସମୟ ଯାଇ।
ଶତ୍ରୁପଗତ ସମୟ ଯାଇ।
ସେତେବେଳେ ଯିବେ ସପକ୍ଷ ହୋଇ।
ସେତେବେଳେ ଯେବେ ସପକ୍ଷ ହୋଇ।
ପ୍ରତିହାର।
ଓ।
ଶ୍ମଶାନ କହିଲେ ମରଣ କାଳେ।
ହଁ ହଁ।
ପଚାରନ୍ତି ତାଙ୍କୁ ବାନ୍ଧବ ବୋଲି।
ଚାଣକ୍ୟ ଶୋ ପରେ ଲିପିବଦ୍ଧ ହେଇଥିବା ଯୋଗୁଁ ଆମର ସାଇ ଭାଇ କିଏ ଜଣେ ଦେହାନ୍ତ ହେଲେ ମଧ୍ୟ ଆମର ପ୍ରାୟ ଘରେ ଘରେ ଜଣେ ଜଣେ ମଧ୍ୟ ଶ୍ମଶାନକୁ ଯାଉଛନ୍ତି। ନହେଲେ କିଏ ଯାଇଥାନ୍ତେ କି ଆଜ୍ଞା? କିଏ ଯାଇନଥାନ୍ତେ। ଏ ମାଏ, ତମେ ଏସବୁ କଥା କହିବାର କାରଣ କଣ ଗୋ ମା?
ପ୍ରତିହାର।
ହଁ।
ଏଇ ଲେଖାରେ ଅର୍ଜୁନ ଆମର ବନ୍ଧୁ।
ଏ ଥ ଥ ଥ ଥ, ଅର୍ଜୁନ ତମର ବନ୍ଧୁ? ଏ ତମ ମା କିଏ, ତାଙ୍କ ବାପା କିଏ, ଆଉ ତାଙ୍କ ବାପା କିଏ, ତମ ମା କିଏ?
ବାପା।
ଏଇ, ତମେ କୋଉଠି, ସିଏ କୋଉଠି, ତମର ତାଙ୍କର କେମିତି ବନ୍ଧୁ ହେଲା ଲୋ ମା?
ପ୍ରତିହାର।
ଓ।
ଆକାଶର କୟାକୁ ଚିଲିକାର ମାଛ ଯେପରି ବନ୍ଧୁ, ଅର୍ଜୁନ ଆମର ସେହିପରି ବନ୍ଧୁ।
ଏ ଥ ଥ ଥ ଥ, ଦେଖ ଆଜ୍ଞା, ମାହେଶ୍ୱରୀ କହୁ କହୁ କଥା ଛଳରେ କହିଦେଲେ ଆକାଶର କଇଁଆକୁ ପୁଣି ଚିଲିକାର ମାଛ ବନ୍ଧୁ। ଏ ମା, ଏ ଆକାଶର କଇଁଆ ବୋଇଲେ ତେନ୍ତୁଳି କଇଁଆ ତ?
ଆରେ ନାହିଁ।
ହଁ।
ଏହାର କାରଣ ଅଛି।
ରହି ବାଇରେ।
ଓ ମାମୁଲୋ।
କଣ ହେଲା ମାମୁଲୁ? ହେ, ଏ ଭାଇଆ, ହରେ, ଆକାଶର କଇଁଆକୁ ଚିଲିକାର ମାଛ ପୁଣି ବନ୍ଧୁ, କୋଉଠି ବନ୍ଧୁ ବାନ୍ଧିଥିଲେ ତୁ କହିପାରିବୁ?
ଆକାଶର କଇଁଆ, ଚିଲିକାର ମାଛ, ତୁ ମତେ ବର୍ଷା ପଚାରିଲୁ?
ହଁ, ପ୍ରଶ୍ନ ବୋଲିକିରି ଭାବେ ଆଉ।
ବର୍ଷା।
ହଁ।
ଆଉ ମୁଁ ଗୋଟେ ତତେ ପ୍ରଶ୍ନ ପଚାରି, ତୁ କହିଦଉ ନା।
ଏ ବାବୁ, ଦେଖନ୍ତୁ ଦେଖନ୍ତୁ, ଇଏ ବାଇଆକୁ ନାହିଁ କି ଟାଇଆକୁ ନାହିଁ, ହଇରେ ତୁ କି ପ୍ରଶ୍ନ ପଚାରୁ ରେ?
ନାଇଁ, ତୁ ଜଟିଆକୁ ନାହିଁ, ଖଟିଆକୁ ନାହିଁ, ତୁ ଆଗ ପଚାରୁଛୁ।
କଣ ହେଲା?
ହଁ।
ମୁଁ ଜଟିଆକୁ ନାହିଁ କି ଖଟିଆକୁ ନାହିଁ?
ହଁ।
ଆଚ୍ଛା, ହେଲେ ତୁ ମତେ କଣ ପଚାରିବାକୁ ଚାହୁଁଛୁ?
ହଁ, ପଚାରି।
କଣ ପଚାରିବୁ?
କହିଦଉ ନା, କହିଦଉ ବୋଲେ ତତେ ମୁଁ 20 ଟଙ୍କା ଦେବି।
20 ଟଙ୍କା ଦବୁ?
20 ଟଙ୍କା।
20 ଟଙ୍କା ଦବୁ?
ହଁ।
କାହିଁ ଦେଖିବା, ପଚାରିଲୁ।
ପଚାରି।
ପଚାରିଲୁ।
ହଁ, କମଳ ହୋଇ ନୁହେଁ ବାରୁ, କମଳ ହୋଇ ରେ ନୁହେଁ ବାରୁଦ, ଅର୍ଜୁନଙ୍କ ଧନୁ ଠାରୁ ହୋଇଛି ଜାତ।
ହଉ ହଉ।
ଅର୍ଜୁନଙ୍କ ଧନୁ ଠାରୁ ହୋଇଛି ଜାତ, ଭୀମର ତାତ ସଙ୍ଗେ ମିଶି ସେ ଗଲା, ଭୀମର ତାତ ସଙ୍ଗେ ମିଶି ସେ ଗଲା, ସ୍ୱର୍ଗପୁର ତାକୁ ଦୋହଲାଇ ସେ ଦେଲା, ସ୍ୱର୍ଗପୁର ତାକୁ ଦୋହଲାଇ ସେ ଦେଲା। ଆଉ ଏହି ପ୍ରଶ୍ନ ଗୋଟି ମତେ ଦେବୁ ବୁଝାଇ, ଶୁଣୁଥିବେ ସଭାଜନେ ମନକୁ ଦେଇ। ମୁଁ ତ ନାଚୁଥିବି ଥେଇ ଥେଇ ଦୁଆରି ଭାତ, ମୁଁ ତ ନାଚୁଥିବି ଥେଇ ଥେଇ। ଅତନେ ଆସିଲି ବାବୁ ଯତନେ ବସିଲି, ଅତନେ ଆସିଲି ବାବୁ ଯତନେ ବସିଲି, ଚିପା ଚିପି କରି ତାକୁ ପୁରେଇ ଦେଲି।
ହଉ ହଉ।
ଚିପା ଚିପି କରି ତାକୁ ପୁରେଇ ଦେଲି। ପୁରଉ ପୁରଉରେ ପଶି ସେ ଗଲା, ପୁରଉ ପୁରଉରେ ପଶି ସେ ଗଲା, ପଇସା ଦେଇ ହସି ହସି ଚାଲି ସେ ଗଲା, ପଇସା ଦେଇ ହସି ହସି ଚାଲି ସେ ଗଲା। ଆଉ ଏଇ ପ୍ରଶ୍ନ ଗୋଟି ମତେ ଦେବୁ ବୁଝାଇ, ଶୁଣୁଥିବେ ସଭାଜନେ ମନକୁ ଦେଇ। ମୁଁ ତ ନାଚୁଥିବି ଥେଇ ଥେଇ ଦୁଆରି ଭାଇ, ମୁଁ ତ ନାଚୁଥିବି ଥେଇ ଥେଇ।
ବାୟାରେ, କଣ ତୁ କହିଲୁ ମୁଁ କିଛି ଜାଣିପାରୁନି।
ଦିଟା ପ୍ରଶ୍ନ ତତେ କହିଲି।
ଯୋଡ଼ିଏ ପ୍ରଶ୍ନ କରିଛୁ।
ହଁ।
କଣ କଣ?
ତତେ ଏବେ ମାଇନର ପ୍ରଶ୍ନ ପଚାରୁଛି, ତାପରେ ମେଜର ପ୍ରଶ୍ନ ପଚାରିବି।
ଆହୁରି?
ହଁ।
ଆଚ୍ଛା, ହେଲେ
ପ୍ରଥମ ପ୍ରଶ୍ନ ହେଲା, କମାଣ ନୁହେଁ ସେ ନୁହେଁ ବାରୁଦ।
କମାଣ ନୁହଇ ନୁହେଁ ବାରୁଦ।
ନୁହେଁ ବାରୁଦ। ଅର୍ଜୁନଙ୍କ ଧନୁ ଠାରୁ ହୋଇଛି ଜାତ।
ଅର୍ଜୁନଙ୍କ ଧନୁ ଠାରୁ ହୋଇଛି ଜାତ।
ଭୀମର ତାତ ସଙ୍ଗେ ମିଶି ସେ ଗଲା।
ଓହୋ, ଭୀମ ତାଙ୍କ ସଙ୍ଗେ ମିଶି ସେ ଗଲା।
ସ୍ୱର୍ଗପୁରଟାକୁ ଦୋହଲେଇ ଦେଲା।
ସତକିରେ?
ଏଇଟା ଗୋଟିଏ ପ୍ରଶ୍ନ।
ଆଚ୍ଛା।
ଦ୍ୱିତୀୟ ପ୍ରଶ୍ନ ହେଲା, ଅତନେ ଆସିଲି ଯତନେ ବସିଲି।
ହଁ। ଅତନେ ଆସିଲି ଯତନେ ବସିଲି।
ଯତନେ ବସିଲି। ଚିପା ଚିପି କରି ପୁରେଇ ଦେଲି।
ଭାଷାଟା ଟିକେ କଷ୍ଟ ଲାଗିଲା।
ପୁରଉ ପୁରଉ ପଶି ସେ ଗଲା।
ହଁ।
ପଇସା ଦେଇ ହସି ହସି ଚାଲି ସେ ଗଲା।
ପଇସା ଦେଇକିରି ଗଲା?
ହଁ।
ଆହୁରି?
ପଇସା ଦେଇକିରି ହସି ହସି ଗଲା ଆଉ।
ଆଚ୍ଛା ବାୟାରେ, ଦେଖେ, ମୁଁ ତ ଏଇଠି ଜ୍ଞାନୀ ନୁହଁ।
ଆଁ?
ସମସ୍ତେ ଜଣେ ଜଣେ ଜ୍ଞାନୀ।
ସମସ୍ତେ ତ ଜ୍ଞାନୀ।
ସମସ୍ତେ ଜଣେ ଜଣେ ପୁରାଣ ପାଠକ, ବିଷୟବସ୍ତୁ ଆଲୋଚନା କରିବା ଲୋକ। ତୁ ପ୍ରଶ୍ନ କଲୁ, ମୁଁ ଉତ୍ତର ବାନ୍ଧିବି। ମୋର ଯଦି ପ୍ରଶ୍ନର ଉତ୍ତର ନ ହେଲା, ତୁ କହିପାରିବୁ ନା?
ହଁ, ମୁଁ କହି।
କହିବୁ ତ? କହିବୁ?
କହି।
ଆଚ୍ଛା, ମିଛ ମୁଠାଟା ଟିକେ ଆଣେ।
ମହାପୁରୁଷ ଧରୁ।
ନେ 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 ନେ।
ନେ ନେ, ମହାପୁରୁଷ ନେ।
ହେଲେ ପ୍ରଥମେ ତୋର କୋଉ ପ୍ରଶ୍ନର ମୁଁ ଉତ୍ତର ଦେବି?
ମୋର ଫାଷ୍ଟ ପ୍ରଶ୍ନ ହଉଛି, କମାଣ ନୁହେଁ ନୁହେଁ ବାରୁଦ, ଅର୍ଜୁନଙ୍କ ଧନୁ ଠାରୁ ହୋଇଛି ଜାତ, ଭୀମର ତାତ ସଙ୍ଗେ ମିଶି ସେ ଗଲା, ସ୍ୱର୍ଗପୁରଟାକୁ ଦୋହଲେଇ ଦେଲା।
ସତ୍ୟ?
ହଁ।
ହଉ ଦର୍ଶକ ବନ୍ଧୁ, ବାୟା ତ ଆମର ପ୍ରଶ୍ନ କଲାଣି। ବର୍ତ୍ତମାନ ଆମର ଏ ଯୋଉ ମହାମନ୍ତ୍ର ପରାୟଣ ଚାଲିଥିଲା, ଏ ଯାତ୍ରା ଉପଲକ୍ଷେ ଆଜି ଆମର ଏହି ସମାବେଶ। ତେଣୁ ଏବେ ପାହାନ୍ତିଆ ସମୟ ମଧ୍ୟ ହେଲାଣି। ଏଣୁ ଭଗବାନଙ୍କର ନାମ ଆମେ ସ୍ମରଣ କରି ଆମର ଗନ୍ତବ୍ୟ ପଥରେ ଆମେ ଗତି କରିବା।
ମହାପ୍ରଭୁ କାଳିଆ।
ଏ ଯୋଉ ଭଗବାନଙ୍କୁ ସ୍ତୁତି ହବ, ଭଗବାନଙ୍କର 10 ଅବତାରକୁ ବର୍ଣ୍ଣନା ହବ ବା ବନ୍ଦନା ହବ। ଏ ଭକ୍ତି ଗୀତଟା ମୋର ନିଜ ରଚନାରୁ, ଭୁଲ ଥିଲେ କ୍ଷମା କରିବେ। ଭଗବାନଙ୍କର 10 ଅବତାରକୁ ସ୍ତୁତି। ହା ହା। ଜୟ ପରମ ବ୍ରହ୍ମ ହେ ନାରାୟଣ, ହେ ନାରାୟଣ, ରମ୍ୟକ ଦୀପପତିଙ୍କୁ କଲ ବାହନ, ରମ୍ୟକ ଦୀପପତିଙ୍କୁ କଲ ବାହନ। ମତ୍ସ୍ୟ ଅବତାରେ ଶଙ୍ଖାସୁର କୁମାରୀ, ମତ୍ସ୍ୟ ଅବତାରେ ଶଙ୍ଖାସୁର କୁମାରୀ, ଅବତାରେ ବନ୍ଦର ଥିଲ, କଚ୍ଛପ ଅବତାରେ ବନ୍ଦର ଥିଲ ଧରି। ଆଜ୍ଞା ବରାହ ରୂପରେ ହିରଣ୍ୟାକ୍ଷ ବଧିଲ, ବରାହ ରୂପରେ ହିରଣ୍ୟାକ୍ଷ ବଧିଲ, ନୃସିଂହ ରୂପରେ ହିରଣ୍ୟ ବିଦାରିଲ। ଆଉ ଏ ଦଶ ବହିରେ ରଖିଲ ମହାପ୍ରଭୁ ତୁମେ, ଏ ଦଶ ବହିରେ ରଖିଲ। ବୃନ୍ଦ, ଭଗବାନଙ୍କର କେତେ ଅବତାରକୁ ବର୍ତ୍ତମାନ ସ୍ତୁତି କଲେ ଆମେ?
କେତେ ଅବତାର?
ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ଏଇଭଳିଆ ଚାରି ଅବତାରକୁ ଆମେ ସ୍ତୁତି କରିଦେଲେ। ତେବେ ଭଗବାନଙ୍କର ପଞ୍ଚମ ଅବତାରଟା କଣ?
କଣ?
ବାମନ ଅବତାରେ ବଳି ଗୃହକୁ ଗଲ, ଗୃହକୁ ଗଲ, ବଳି ଗୃହକୁ ଗଲ, ପାଦ ଘାତେ ବଳିକୁ ପାତାଳେ ଚାପିଲ, ପାଦ ଘାତେ ବଳିକୁ ପାତାଳେ ଚାପିଲ। ପରଶୁରାମ ରୂପେ ତୁମ୍ଭେ ଜନ୍ମ ଲଭିଲ, ପରଶୁରାମ ରୂପେ ତୁମ୍ଭେ ଜନ୍ମ ଲଭିଲ, 21 ବାର ପୃଥିବୀ କ୍ଷେତ୍ରୀ କଲ। ରାମ ଅବତାରେ ତୁମ୍ଭେ ରାବଣ ମାରି, ରାମ ଅବତାରେ ତୁମ୍ଭେ ରାବଣ ମାରି, ଜନକ ସୁତାଙ୍କୁ ଆଣିଥିଲ ଉଦ୍ଧାରି। ତୁମ ଚରଣେ ଶରଣ ମୋରି ଚକ୍ରଧାରୀ, ତୁମ ଚରଣେ ଶରଣ ମୋରି।
କଚ୍ଛ, ବରାହ, ନୃସିଂହ, ବାମନ ଆଉ ପରଶୁରାମ, ରାମ, ଏହିପରି ସାତ ଅବତାରକୁ ଆମେ ସ୍ତୁତି କରିଦେଲେ। ଆଉ ରହିଲା ତିନି ଅବତାର। ତିନି ଅବତାରକୁ କେମିତି ବନ୍ଦନା କରିବା?
କିପରି?
ଦେଖ, ବଳରାମ ରୂପେ ରୋହିଣୀ ଗର୍ଭୁ ଜନ୍ମ ହେଲା, ବଳରାମ ରୂପେ ରୋହିଣୀ ଗର୍ଭୁ ଜନ୍ମ ହେଲା, ବୌଦ୍ଧ ଅବତାରେ ଧର୍ମ ପ୍ରଚାର କଲ, ବୌଦ୍ଧ ଅବତାରେ ଧର୍ମ ପ୍ରଚାର କଲ। କଳ୍କି ଅବତାରେ ପ୍ରଭୁ ମ୍ଲେଚ୍ଛ ସଂହାରୀ, କଳ୍କି ଅବତାରେ ପ୍ରଭୁ ମ୍ଲେଚ୍ଛ ସଂହାରୀ, ସନ୍ଥ ଜନମାନଙ୍କୁ ନିସ୍ତରିବେ ହରି, ଚରଣେ ଶରଣ ମୋହରି ଚକ୍ରଧାରୀ, ହିତେ ଆନନ୍ଦ କରେ ଗୁହାରି। ଶୁଣିବଟି ସର୍ବଜନେ ଶୁଣ ମନ ଦେଇ, ମନ ଦେଇ, ମନ ଦେଇ। ଆଗେ ବାୟା ଦୁଆରିକି ପ୍ରଶ୍ନ ପଚାରି ଅଛଇ, ବାୟା ଦୁଆରିକି ପ୍ରଶ୍ନ ପଚାରି ଅଛଇ, ନୁହଇ କମାଣ ପୁଣି ନୁହେଁ ବାରୁଦ, ଆଗେ ନୁହଇ କମାଣ ପୁଣି ନୁହେଁ ବାରୁଦ, ଅର୍ଜୁନଙ୍କ ଧନୁ ଠାରୁ ହୋଇଛି ଜାତ, ଅର୍ଜୁନଙ୍କ ଧନୁ ଠାରୁ ହୋଇଛି ଜାତ। ଆଜ୍ଞା ଭୀମ ତାତ ସଙ୍ଗେ ପୁଣି ଗଲା ମିଶିଣ, ବାବୁମାନେ, ଭୀମ ତାତ ସଙ୍ଗେ ପୁଣି ଗଲା ମିଶିଣ, ଆହୁରି ସ୍ୱର୍ଗପୁର ତାକୁ ଆଜ୍ଞା।